ଜିଏସଟି ସଂଗ୍ରହରେ ସମସ୍ତ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ଆଗୁଆ। ଫେବୃଆରୀରେ ମୋଟ ଦ୍ରବ୍ୟ ଓ ସେବା ଟିକସ ସଂଗ୍ରହରେ ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ସର୍ବାଧିକ 20% ସଂଗ୍ରହ ହୋଇଛି। 3 ମାସ ମଧ୍ୟରେ ଓଡ଼ିଶା କ୍ରମାଗତ ଭାବେ ସର୍ବାଧିକ ଜିଏସଟି ସଂଗ୍ରହ କରି ବଜାୟ ରଖିଆସିଛି ବୋଲି ବାଣିଜ୍ୟ କର ଓ ଜିଏସଟି ଆୟୁକ୍ତଙ୍କ ପକ୍ଷରୁ ସୂଚନା ମିଳିଛି। 2020 ଡିସେମ୍ବର, 2021 ଜାନୁଆରୀ ଓ ଫେବୃଆରୀରେ ଯଥାକ୍ରମେ 20%, 25% ଓ 20% ଅଭିବୃଦ୍ଧି ହାର ହାସଲ କରିଛି। ଫେବୃଆରୀରେ 3,340.56 କୋଟି ଟଙ୍କା ଜିଏସଟି ସଂଗ୍ରହ ହୋଇଥିବା ବେଳେ ଏ କ୍ଷେତ୍ରରେ 20% ଅଭିବୃଦ୍ଧି ହାସଲ ହୋଇଛି, ଯାହାକି ଜାତୀୟ ହାର 2% ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 2020 ଫେବୃଆରୀରେ 792.59 କୋଟି ଟଙ୍କାର ସମନ୍ୱିତ ଜିଏସଟି ସଂଗୃହୀତ ହୋଇଥିବା ବେଳେ ଚଳିତ ବର୍ଷ ଫେବୃଆରୀରେ ଏହା 1,345.79 କୋଟି ଟଙ୍କା ହୋଇଛି। କେନ୍ଦ୍ରୀୟ ଜିଏସଟିରେ 0.87% ଅଭିବୃଦ୍ଧି ଘଟିଥିବା ବେଳେ ଅତିରିକ୍ତ ଟିକସ ସଂଗ୍ରହ କ୍ଷେତ୍ରରେ 2.72% ଅଭିବୃଦ୍ଧି ଘଟିଛି। ସେହିପରି 2021 ଜାନୁଆରୀରେ ସଂଗୃହୀତ 777.71 କୋଟି ଟଙ୍କାର ରାଜ୍ୟ ଜିଏସଟି ତୁଳନାରେ ଫେବୃଆରୀରେ 0.5% ବୃଦ୍ଧି ଘଟି 781.06 କୋଟି ଟଙ୍କା ହୋଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ହୋଇଥିବା ସଟ୍ଡାଉନ୍ କାରଣରୁ ମୋଟ ଜିଏସଟିରେ 35.25% ଓ ରାଜ୍ୟ ଜିଏସଟିରେ 32.79% ବିଯୁକ୍ତାତ୍ମକ ଅଭିବୃଦ୍ଧି ଘଟିଥିଲା। ଚଳିତ ଆର୍ଥିକ ବର୍ଷ ଫେବୃଆରୀ ସୁଦ୍ଧା 42,796 ଜଣ ଟିକସଦାତାଙ୍କୁ ପଞ୍ଜୀକରଣ କରାଯାଇ ଜିଏସଟି ପରିସରଭୁକ୍ତ କରାଯାଇଛି। ନିର୍ଦ୍ଧାରିତ ତାରିଖ ମଧ୍ୟରେ ଯେପରି 90% ରିଟର୍ଣ୍ଣ ଦାଖଲ ହୋଇପାରିବ, ସେ ନେଇ ସର୍କଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରିଟର୍ଣ୍ଣ ଦାଖଲ ଖିଲାପକାରୀଙ୍କ ବିରୋଧରେ 116180 ସଂଖ୍ୟକ ଜିଏସଟିଆର୍ 3A notice ଜାରି କରାଯାଇଛି। ସେମାନଙ୍କ ମଧ୍ୟରୁ 16,313 ଗୋଟି କ୍ଷେତ୍ରରେ ଜିଏସଟି ଆଇନର ଧାରା 62 ଅନୁଯାୟୀ ଆସେସମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ବିଭାଗଗୁଡ଼ିକ କେବଳ ଜିଏସଟି ପଞ୍ଜୀକୃତ ଯୋଗାଣକାରୀଙ୍କଠାରୁ ଦ୍ରବ୍ୟ ଓ ସେବା କ୍ରୟ କରିପାରିବେ। ଏହି ନିର୍ଦ୍ଦେଶନାମା ଯେପରି ବିଭାଗଗୁଡ଼ିକ ପାଳନ କରିବେ, ସେ ଦିଗରେ ଭଲ ଭାବେ ଯାଞ୍ଚ କରିବା ପାଇଁ ରାଜ୍ୟ ବାଣିଜ୍ୟ କର ଓ ଜିଏସଟି ଆୟୁକ୍ତ ସୁଶୀଲ କୁମାର ଲୋହାନୀ କ୍ଷେତ୍ରୀୟ ଅଧିକାରୀମାନଙ୍କର ସମୀକ୍ଷା କରି ନିର୍ଦ୍ଦେଶ ଦେଇଛନ୍ତି। Bureau report, Aftab news.